ସୁରତରେ ମଦ ବେପାରକୁ ନେଇ ମୁହାଁମୁହିଁ, କବିସୂର୍ଯ୍ୟନଗରରେ ହତ୍ୟା। ସୁରତ ଫେରନ୍ତା ଯୁବକଙ୍କୁ ପିଟିପିଟି ହତ୍ୟା। ଅପହରଣର 2 ଦିନ ପରେ ମିଳିଲା କ୍ଷତାକ୍ତ ମୃତଦେହ। ଦୁଇ ଗୋଷ୍ଠୀ ମଧ୍ୟରେ ବେଆଇନ ମଦ କାରବାରକୁ ନେଇ ଶତ୍ରୁତା ହତ୍ୟାର କାରଣ ବୋଲି ସ୍ପଷ୍ଟ କରିଛି ପୋଲିସ। ମୃତକ କବିସୂର୍ଯ୍ୟନଗର ଥାନା କେ ଖରିଡ଼ା ଗାଁର ଦୀପୁ ପାତ୍ର। କୋଦଳା ସାତନଳ ନିକଟରେ ଥିବା ପୋଖରୀ ବୁଦା ନିକଟରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୃତଦେହ ଜବତ କରିଥିଲା ପୋଲିସ। ଦୀପୁ କିଛି ମାସ ତଳେ ସୁରତରୁ ଗାଁକୁ ଆସିଥିଲା। ଶୁକ୍ରବାର କୋଦଳା କୋର୍ଟରୁ ଘରକୁ ଫେରୁଥିବା ବେଳେ ଯେ ଛଚିନା ଗାଁ ନିକଟରେ ତାଙ୍କୁ 4ରୁ 5 ଜଣ ଯୁବକ ଅପହରଣ କରିନେଇଥିବା ପରିବାର ଲୋକେ ପୋଲିସ ନିକଟରେ ଅଭିଯୋଗ କରିଥିଲେ। ରବିବାର ଅପରାହ୍ନରେ ମିଳିଥିଲା ମୃତଦେହ।
ମୁଁ ଏପାର ଲେଖିବାକୁ କୋର୍ଟରେ ହେଲେ କିଏ ଦେଲେନି ମତେ।
କାହାକୁ ଡର? ଛତିନା ଗାଁକୁ କିଏ ଡରୁଛି?
କାହାକୁ ଡର? ମୁଁ ତ ଯାହାକୁ କହିଲି ଏପାର ଲେଖ ବୋଲି, ମୁଁ 3ଟାରୁ ପହଞ୍ଚି କିଏ ଲେଖିଦେଲେନି।
ଥାନାରେ କିଏ ଲେଖିଲେନି?
ମୁଁ ନିଜେ ଯାଇକିରି ମୋ ବୋଉ ଆଇଲୁ ଗୁରୁ ଲେଖିଲି, ହାତରେ ଦେଲି 6:20ରେ। ସାରେ ମୋର କୁଆଡେ ଗଲା? ମୋ ପିଲା ତ ଦୋଷୀ ମାନି ନାହିଁ, କାରେ ଛଚିନିରି କଲେ।
ବେଆଇନ ମଦ କାରବାରକୁ ନେଇ ଦୁଇ ଗୋଷ୍ଠୀ ସୁରତରେ ମୁହାଁମୁହିଁ ହୋଇଥିଲେ ବୋଲି ଗଞ୍ଜାମ ଏସ୍ପି କହିଛନ୍ତି। ଗୋଟିଏ ଗୋଷ୍ଠୀ ଅନ୍ୟ ଗୋଷ୍ଠୀକୁ ଆକ୍ରମଣ କରିଥିଲେ। ପ୍ରତିଶୋଧ ପରାୟଣ ହୋଇ ଦୀପୁଙ୍କୁ ଟାର୍ଗେଟ କରିଥିଲେ ବିପକ୍ଷ ଗୋଷ୍ଠୀର ସଦସ୍ୟ। ତେଣୁ ସେମାନେ ତାକୁ ଅପହରଣ କରି ହତ୍ୟା କରିବାର ଷଡ଼ଯନ୍ତ୍ର ରଚିଥିଲେ। ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ନାବାଳକ ରହିଛି। ଗିରଫ ଅଭିଯୁକ୍ତ ହେଲେ ସଂଗ୍ରାମ ପରିଡ଼ା, ଲିଟୁ ନାହକ, ବ୍ରାହ୍ମଣା ପାଣ୍ଡି ଓ ସଞ୍ଜୟ ରାଉତ। ସମସ୍ତେ କୋଦଳା ଥାନା ଜେ ଛଞ୍ଚି ଗାଁର। ଘଟଣାସ୍ଥଳରୁ ଏକ କାଠବାଡ଼ି ଜବତ କରିଛି ପୋଲିସ। ଏହି ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି କି ନାହିଁ ସେ ନେଇ ମଧ୍ୟ ତଦନ୍ତ ଚଳାଇଛି ପୋଲିସ।
ଯାହା ଜଣାପଡ଼ୁଛି ବର୍ତ୍ତମାନ ସୁଦ୍ଧା ତଦନ୍ତରେ କି ଗୁଜରାଟରେ ସୁରତରେ ମଧ୍ୟ ତାଙ୍କର ଇଲିଗାଲ ଲିକର ଟ୍ରେଡକୁ ନେଇକି ଝଗଡ଼ା ହେଇଥିଲା। ସେ 23 ଅଗଷ୍ଟ 2023କୁ ସୁରତରେ ଗୋଟେ ଏଫଆଇଆର୍ ହେଇଥିଲା। ସେ ଏଫଆଇଆର୍ ଲାଷ୍ଟରେ ତାର ନମ୍ବର ହେଉଛି 855/2023। ସେଟା କଟରଗାମ ଥାନା ଅଛି, ସେଠି ରେଜିଷ୍ଟର ହେଇଥିଲା। ସେ କେସ୍ରେ ଜଣେ ବଲରାମ ସେଠୀକୁ ଇଏ ଅନ୍ୟ ଗ୍ରୁପରେ ଲୋକମାନେ ପିଟିଥିଲେ। ସେଥିପାଇଁ ବଲରାମ ସେଠୀ ଆଣ୍ଡ ଅଦର୍ସ ସେ ଅନ୍ୟ ଗ୍ରୁପରେ ଯେଉଁ ଜଣେ ପିଲାକୁ ଖୋଜିକି ତାକୁ ବଦଲା ନେବା ପାଇଁ ଏଇଟା ତାକୁ ପିଟିଲେ।
ଗତ କିଛି ଦିନ ହେଲା ଅଶାନ୍ତ ହୋଇପଡ଼ିଛି ଗଞ୍ଜାମ ଜିଲ୍ଲା। ଗଣ୍ଡଗୋଳ ସହ ଗଡୁଛି ମୁଣ୍ଡ। ଖଲିକୋଟରୁ ସରୋଜ ସାମଲ, ନ୍ୟୁଜ୍ 7।